Hi friends, welcome to my YouTube channel Mahabir Coaching Center. ପିଲାମାନେ, ଆମେ ପୂର୍ବରୁ ତୁମର ଏମ୍ଆଇଏଲ୍ର ଦୁଇଟା କିମ୍ବା ତିନିଟା ସେଟ୍ ପ୍ରାକ୍ଟିସ୍ ସେଟ୍କୁ ଡିସ୍କସନ୍ କରିଥିଲେ, ଯେଉଁଟାକି 2022 ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ସେଟ୍ 7, ପ୍ରାକ୍ଟିସ୍ ସେଟ୍ 7, ଯିଏକି 2022 ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ବି କୋଶ୍ଚିନ୍ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ଲାସ୍ର ଏମ୍ଆଇଏଲ୍କୁ କ'ଣ ରହିଛି ନା, ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆଜି। ପ୍ରଥମ କୋଶ୍ଚିନ୍ ରହିଛି, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ରଖାଯାଉଥିଲା? ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ ଏରେ ଅଛି ଶିକ୍ଷା, ବିରେ ଅଛି କୃଷି, ସିରେ ଅଛି ବାଣିଜ୍ୟ, ଡିରେ ଅଛି ଶିଳ୍ପ। ତ ପିଲାମାନେ, ଆଞ୍ଚଳିକ ସଭାରେ କେଉଁ ବିଷୟକୁ ସଭା ଉପରେ ରଖାଯାଉଥିଲା ନା, ଆନ୍ସର ହେଇଯିବ 1 ନମ୍ବର ବି, ଯିଏକି କୃଷିକୁ। ସଦାବେଳେ କେଉଁଠି ରଖାଯାଉଥିଲା? ଆଞ୍ଚଳିକ ସଭାରେ କୃଷିକୁ ସଭା ଉପରେ ପାଇଁ ରଖାଯାଉଥିଲା। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଆମର। ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ଅପସନ୍ ଏରେ ଅଛି କମିଶନର, ଅପସନ୍ ବିରେ ଅଛି ବିଶେଷଜ୍ଞ, ସିରେ ଅଛି ଗବେଷକ, ଡିରେ ଅଛି ଶାସକ। ତ ଡି ବା କୋଶ୍ଚିନ୍ ଆନ୍ସର କ'ଣ ଯିବ? ଅପସନ୍ ଡି, ଯେଉଁଟାକି ଆମେ କହିପାରିବା ଶାସକ। ତ କେଉଁମାନଙ୍କ ଦ୍ୱାରା କ'ଣ ନିୟନ୍ତ୍ରିତ ହୋଇଥାଏ ନା, ଶାସକମାନଙ୍କ ଦ୍ୱାରା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ସମ୍ବଲପୁରର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଅପସନ୍ ଏରେ ଗୋଲାପ, ଅପସନ୍ ବିରେ ଶେଫାଳି, ଅପସନ୍ ସିରେ ପଦ୍ମ, ଅପସନ୍ ଡିରେ ମନ୍ଦାର। ତ 3 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଶେଫାଳି ଫୁଲ ବୋଲି କୁହାଯାଇଛି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ରହିଛି କ'ଣ। 4 ନମ୍ବର କୋଶ୍ଚିନ୍ ଆମର ଯିବା। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଅପସନ୍ ଏରେ ଅଛି ପିଲାମାନେ ଆମେ, ବିରେ ଅଛି ପିଲାମାନେ ଜନତା, ସିରେ ଅଛି ପିଲାମାନେ ଆମେ, ଡିରେ ଅଛି ପିଲାମାନେ ଆପଣମାନେ। ତ ଏର ଅପସନ୍ରେ ଦେଶ ଅଛି, ସରି, ବାଇ ମିଷ୍ଟେକ୍ରେ କହିଦେଇଥିଲି। ତ 4 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ପିଲାମାନେ ଆନ୍ସର ନା, ଅପସନ୍ ସି ହେଇଯିବ, ଯେଉଁଟାକି ଆମେ କହିପାରିବା ଆମେ। ଗଣତନ୍ତ୍ର ଏଭଳି ଶାସନ ପାଇଁ କିଏ ଦାୟୀ ନା, ଆଜି ଆମେ ହିଁ ଦାୟୀ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶ କାହାର ସ୍ଫୁରଣ ହୋଇପାରିବ ନାହିଁ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ ପିଲାମାନେ? ଅପସନ୍ ଏରେ ଅଛି, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଅଛି, ମୌଳିକ ଜ୍ଞାନ, ବିରେ ଅଛି ପ୍ରକୃତି, ସିରେ ଅଛି ମୌଳିକ ଚିନ୍ତା, ଡିରେ ଅଛି ଉଚିତ ଶିକ୍ଷା। ତ 5 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି ପିଲାମାନେ, ଯେଉଁଟାକି ଆମେ କହିପାରିବା ମୌଳିକ ଚିନ୍ତା। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଦେଖିବା। 6 ନମ୍ବର କୋଶ୍ଚିନ୍କୁ ଯିବା ଆମର। 6 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା ପିଲାମାନେ। 6 ନମ୍ବର କୋଶ୍ଚିନ୍, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ଏ ଅଛି ପିଲାମାନେ ପଠନ ପଦ୍ଧତି, ବିରେ ଅଛି ଶିକ୍ଷା ପଦ୍ଧତି, ସିରେ ଅଛି ପାଠ୍ୟପୁସ୍ତକ, ଡିରେ ଅଛି ନୋଟ୍ ବହି। ତ 6 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଯେଉଁଟାକି ଶିକ୍ଷା ପଦ୍ଧତି। ତ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ଉପରେ ଅଧିକ ବିଶେଷ ଧ୍ୟାନ ଦେବେ ନା, ଶିକ୍ଷା ପଦ୍ଧତି ଉପରେ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଯେଉଁଟା ରହିଛି ଆମର। 7 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 7 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। 7 ନମ୍ବର କୋଶ୍ଚିନ୍ ରହିଛି, କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? ଅପସନ୍ ଏରେ ଅଛି ଗଣତନ୍ତ୍ର, ବିରେ ଅଛି ଆମର କ'ଣ ଜନତନ୍ତ୍ର, ସିରେ ଅଛି ଆମର, ଅପସନ୍ ଏରେ ଅଛି ଗଣତନ୍ତ୍ର, ବିରେ ଅଛି ଜନତନ୍ତ୍ର, ସିରେ ଅଛି ସମୂହତନ୍ତ୍ର, ଡିରେ ଅଛି ବ୍ୟକ୍ତିତନ୍ତ୍ର। ପିଲାମାନେ, 7 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେଇଯିବ ନା, ଆମର ଅପସନ୍ ଏ ହେଇଯିବ, ଯେଉଁଟାକି ଆମେ କହିପାରିବା ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଶାସନ ଓ ଶାସିତ ଏକ ଅଭିନ୍ନ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ। 8 ନମ୍ବର କୋଶ୍ଚିନ୍କୁ ଯିବା। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ ଏରେ ଅଛି ସମାଜତନ୍ତ୍ର, ବିରେ ଅଛି ରାଜତନ୍ତ୍ର, ସିରେ ଅଛି ଗଣତନ୍ତ୍ର, ଡିରେ ଅଛି ଅଭିଜାତନ୍ତ୍ର। ତ 8 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେଇଯିବ ନା, ଅପସନ୍ ସି, ଯେଉଁଟା କହିପାରିବା ଆମେ ଗଣତନ୍ତ୍ର। ଚାଲନ୍ତୁ ଦେଖିବା 9 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ, କ'ଣ ରହିଛି 9 ନମ୍ବର କୋଶ୍ଚିନ୍ ଦେଖିବା। ହୀରାକୁଦ ବନ୍ଧ ବା ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ଏରେ ଅଛି ଛୁଟି ତାଲିକା, ବିରେ ଅଛି ଛାତ୍ର ଧର୍ମଘଟ ପିଲାମାନେ, ସିରେ ଅଛି ପରୀକ୍ଷା ଫଳ, ଡିରେ ଅଛି ନିର୍ଘଣ୍ଟ, ଶ୍ରେଣୀ ନିର୍ଘଣ୍ଟ। ତ କ'ଣ ହେଇଯିବ 9 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ ନା, ଆମର ଅପସନ୍ ସି, ଯେଉଁଟାକି ପରୀକ୍ଷା ଫଳ। କ'ଣ ନା ଅପସନ୍ ସି ହେଇଯିବ କୋଶ୍ଚିନ୍ର ଆନ୍ସର, ଯେଉଁଟାକି ଆମେ ପରୀକ୍ଷା ଫଳ କହିବା। 10 ନମ୍ବର କୋଶ୍ଚିନ୍ ଦେଖିବା ପିଲାମାନେ। 10 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ ଏରେ ପୁଷ୍ପପୁର, ବିରେ ପାଟଳିପୁତ୍ର, ସିରେ କୁସୁମଧ୍ୱଜ, ଡିରେ ଉତ୍କଳ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି ପିଲାମାନେ? ତ 10 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଡି, ଯେଉଁଟାକି ଆମେ କହିପାରିବା ଉତ୍କଳରେ। ଜଳର ହାହାକାର କେଉଁଠାରେ ପଡ଼ିଛି ନା, ଉତ୍କଳରେ ହାହାକାର ପଡ଼ିଛି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଯିବା। 11 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଛି ଦେଖିବା। କାହାର କୋଳାହଳ ପାଇଁ ନୀଳାଚଳନାଥ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ୍ ଏରେ ଅଛି ପ୍ରଭଞ୍ଜନ, ବିରେ ଅଛି ସିନ୍ଧୁ, ସିରେ ଅଛି ଝାଉଁବଣ, ଡିରେ ଅଛି ଜନତା। ପିଲାମାନେ, କାହାର ନା 11 ନମ୍ବର କୋଶ୍ଚିନ୍ର ପିଲାମାନେ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ଆମେ କହିପାରିବା କ'ଣ ନା ସିନ୍ଧୁ, ଯେଉଁଟାକି ସି ହେଇଯିବ, ସରି, ଅପସନ୍ ବି ହେଇଯିବ କୋଶ୍ଚିନ୍ ସିନ୍ଧୁ। ଚାଲନ୍ତୁ ଦେଖିବା 12 ନମ୍ବର କୋଶ୍ଚିନ୍ ପିଲାମାନେ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଅପସନ୍ ଏ ଅଛି ପିଲାମାନେ ସମଷ୍ଟିଗତ, ବିରେ ଅଛି ବ୍ୟକ୍ତିଗତ, ସିରେ ଅଛି ଗଣତନ୍ତ୍ର, ଡିରେ ଅଛି ସ୍ୱାଧୀନ। କ'ଣ ହେଇଯିବ 13 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ? ନା ଅପସନ୍ ଏ ହେଇଯିବ, ଯେଉଁଟାକି ସମଷ୍ଟିଗତ। କେଉଁ ଶାସନରେ ପ୍ରଭୁ, ସରି, 12 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି କହିପାରିବା ଆମେ ଗଣତନ୍ତ୍ର। ତ ଗଣତନ୍ତ୍ର ହେଇଯିବ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅପସନ୍ ଏରେ ଅଛି ଅଗାଧୁ, ବିରେ ଅଛି ରାଧୁ, ସିରେ ଅଛି ମଧୁ, ଡିରେ ଅଛି ଫଗୁ। ତ 13 ନମ୍ବର କୋଶ୍ଚିନ୍ ଅପସନ୍ ଏ ହେଇଯିବ, ଯେଉଁଟାକି ଆମେ କହିପାରିବା ଅଗାଧୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, 14 ନମ୍ବର କୋଶ୍ଚିନ୍କୁ ଯିବା। ଉତ୍କଳ ଉତ୍ତମାଙ୍ଗ ବୋଲି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଅପସନ୍ ଏରେ ସମ୍ବଲପୁର, ବିରେ କଟକ, ସିରେ ଭୁବନେଶ୍ୱର, ଡିରେ ଗଞ୍ଜାମ। 14 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ଆମେ କହିପାରିବା କଟକକୁ। ଉତ୍କଳ ଉତ୍ତମାଙ୍ଗ ବୋଲି ପ୍ରବନ୍ଧିକ କାହାକୁ କହିଛନ୍ତି ନା କଟକକୁ କହିଛନ୍ତି ପିଲାମାନେ। ଚାଲନ୍ତୁ ଦେଖିବା 15 ନମ୍ବର କୋଶ୍ଚିନ୍କୁ ଯିବା। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲା? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ନା ସାମନ୍ତ ଚନ୍ଦ୍ରଶେଖର, ଅପସନ୍ ଏରେ ଅଛି, ବିରେ ଅଛି ଉତ୍କଳର ଗଜପତି, ନା ପିଲାମାନେ ସିରେ ଅଛି ଉତ୍କଳର ସେନାପତି, ନା ଡିରେ ଅଛି ବକ୍ସି ଜଗବନ୍ଧୁ। ପିଲାମାନେ, କେଉଁଟା ହେଇଯିବ ଆନ୍ସର ଆର 15 ନମ୍ବର କୋଶ୍ଚିନ୍? ନା ଅପସନ୍ ବି ହେଇଯିବ, ଯେଉଁଟାକି ଆମର ଉତ୍କଳର ଗଜପତି କିଏ ଥିଲେ ନା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 16 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। 16 ନମ୍ବର କୋଶ୍ଚିନ୍ ଅଛି, କେଶରୀ ଔରସେ ତୁମ୍ଭେ ସିନା ସ୍ୱାନ, ଏହା କାହାକୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ସ୍ୱାନ, ଏହା କାହାକୁ କୁହାଯାଇଛି? ଏର ଅଛି ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ, ବି ଅଛି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସି ଅଛି ଇଂରେଜ ସାହେବମାନଙ୍କୁ, ନା ଡିରେ ପିଲାମାନେ ଅଛି କବି ରାଧାନାଥଙ୍କୁ। ତ କ'ଣ ହେଇଯିବ ଅପସନ୍ ଆନ୍ସର ବା କୋଶ୍ଚିନ୍ ଆନ୍ସର 16 ନମ୍ବରର? ନା ଆନ୍ସର ଅପସନ୍ ଏ ହେଇଯିବ, ଯେଉଁଟାକି ଆମର ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ କେଶରୀ ଔରସେ ତୁମ୍ଭେ ସିନା ସ୍ୱାନ ବୋଲି କୁହାଯାଇଛି ପିଲାମାନେ। ଏବଂ ପରବର୍ତ୍ତୀ କୋଶ୍ଚିନ୍ ଯିବା ପିଲାମାନେ, କ'ଣ ରହିଛି ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ନା ଏର ଅଛି ପିଲାମାନେ କ'ଣ ନା ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ସିର ଅଛି ପୁରୁଷ ସହିତ ହାରିଯିବାରୁ, ନା ଡିର ଅଛି ରୋଗଗ୍ରସ୍ତ ହୋଇଯିବାରୁ। କ'ଣ ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ଆମେ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି? 18 ନମ୍ବର କୋଶ୍ଚିନ୍କୁ ଯିବା। 18 ନମ୍ବର କୋଶ୍ଚିନ୍ ହେଉଛି, କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଇଥିଲା? କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା? ଅପସନ୍ ଏ ଅଛି ଶିଶୁଙ୍କ କନ୍ଦନ, ନା ଶିଶୁଦ୍ୱୟଙ୍କ ଯେଉଁ କନ୍ଦନ, ନା ବି ଅଛି ରାମଚନ୍ଦ୍ର ଗତ ଦୁଃଖର କାହାଣୀ, ନା ସି ଅଛି ଜନକଙ୍କ ଅସୁସ୍ଥତା, ଡି ଅଛି ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। ପିଲାମାନେ, 18 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। ରାମଚନ୍ଦ୍ର ଗତଙ୍କ ଦୁଃଖର କାହାଣୀ କଥା ଶୁଣି ସୀତାଙ୍କ ହୃଦୟ ହାଣି ହେଇଯାଉଥିଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 19 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଯାଇଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଯାଇଛି? ନା ଏତେ ଦିନ ଧରି ଲୌକିକ କାରାଗାର କାହିଁକି ଥିଲା, ନା ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ନା ଜୀବନର କ'ଣ ସମ୍ଭାବନା ଥିଲା, ନା ଡି ଭବିଷ୍ୟତର କି ଆଶା ଥିଲା। ତ 19 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ହେଇଯିବ? ନା ଅପସନ୍ ଏ ହେଇଯିବ ଆନ୍ସର, ଯେଉଁଟାକି ଏତେ ଦିନ ଧରି ଲୌହ କାରାଗାରରେ କାହିଁକି ଥିଲା। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 20 ନମ୍ବର କୋଶ୍ଚିନ୍କୁ ଯିବା। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଅପସନ୍ ଏରେ ଅଛି ପରସ୍ପର ମଧ୍ୟରେ କଳହ କରି, ବି ଅଛି ବୀଣା ସହକାରେ ରାମାୟଣ ଗାନ କରି, ସି ଅଛି ରାମଚନ୍ଦ୍ର କଥା ମନେ ପକାଇ, ଡି ଅଛି ପିତାଙ୍କ ପରିଚୟ ପଚାରି। ତ 20 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ବି, ଯେ କି ଆମେ ବୀଣା ସହକାରେ ରାମାୟଣ ଗାନ କରି। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଅପସନ୍ ଏରେ ଅଛି ଜମିଦାରର, ନା ବିରେ ଅଛି ଜନତା ମହାଜନର, ସିରେ ଅଛି ଦେବତାର, ଡିରେ ଅଛି ଭବିଷ୍ୟତର। କାହାର ବର ଆଣିଛି? 21 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର କ'ଣ ହେଇଯିବ? 21 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ଆମେ କହିପାରିବା ଦେବତାର। କେଉଁଟା ନା ଦେବତାର ହେଇଯିବ, ଅପସନ୍ ସି ହେଇଯିବ ଯେଉଁଟାକି କୋଶ୍ଚିନ୍ର ଆନ୍ସର ପିଲାମାନେ। ଚାଲନ୍ତୁ ଦେଖିବା 22 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ, କ'ଣ ରହିଛି? ତରୁଳ ଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଳ ଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଏର ଅଛି ସୀତାଙ୍କ କ୍ରନ୍ଦନ, ବିର ଅଛି ଲବକୁଶଙ୍କ ରାମାୟଣ ଗାନ, ସିର ଅଛି ଋଷିମାନଙ୍କର ଓଙ୍କାର ଧ୍ୱନି, ଡିର ଅଛି ଋଷିମାନଙ୍କର ଦେବଧ୍ୱନି। ତ କ'ଣ ହେଇଯିବ ପିଲାମାନେ? ସରି, ବେଦ ଧ୍ୱନି। ତ 22 ନମ୍ବର କୋଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେଇଯିବ? ନା ଅପସନ୍ ବି ଅଛି ଯେଉଁଟା ଲବ କୁଶଙ୍କ ରାମାୟଣ ଗାନ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 23 ନମ୍ବର କୋଶ୍ଚିନ୍କୁ ଯିବା। ସୀତା ରାମଚନ୍ଦ୍ରଙ୍କଠୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ରାମଚନ୍ଦ୍ରଙ୍କଠୁ ଚିଠି ଲେଖି କ'ଣ ମାଗିଥିଲେ? ଅପସନ୍ ଅଛି ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ବି ଅଛି ନବପ୍ରଣୟନୀକୁ ବାହାର କରିଦେବା ପାଇଁ, ସି ଅଛି ନବପ୍ରଣୟନୀକୁ କେଉଁ ଘୋର ତପସ୍ୟା ପରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଯାଇପାରିବ, ଡି ଅଛି ତାଙ୍କ ଦୋଷ କ୍ଷମା କରିଦେବା ପାଇଁ। ତ 23 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ନବପ୍ରଣୟନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇବା ପାଇଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ। 24 ନମ୍ବର କୋଶ୍ଚିନ୍ କ'ଣ ରହିଛି ଆଜିର ଭିଡ଼ିଓର, ଆଜିର କ୍ଲାସ୍ର? କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ ଏ ଅଛି ସୁହାସ ସାରି ପରି, ବି ଅଛି ବାଜା ଓ ପାରା ପରି, ସି ଅଛି ସିଂହ ଶଶକ ପରି, ଡି ଅଛି ପିତା ପୁତ୍ର ପରି। କେଉଁ ପରି ଥିଲା ନା ଆମର ଶୁଆ, ସରି, ବାଜା ଓ ପାରା ପରି। ତ ଅପସନ୍ ବି ହେଇଯିବ କୋଶ୍ଚିନ୍ ଆନ୍ସର ପିଲାମାନେ। ଏବଂ ଆଜିର କ୍ଲାସ୍ର ପିଲାମାନେ ଇଏ ହେଉଛି ଲାଷ୍ଟ କୋଶ୍ଚିନ୍, 25 ନମ୍ବର କୋଶ୍ଚିନ୍। କାହିଁକିନା ମୁଁ ତୁମର ଯେହେତୁ 50ଟା କୋଶ୍ଚିନ୍ ଅଛି, ତୁମର ଲେନ୍ଦି ହେଇଯିବ ଟିକେ ଭିଡ଼ିଓଟା, ତ ଭିଡ଼ିଓଟା ଟିକେ ଅଧିକ ହେଇଯିବ ଟାଇମ୍ଟା। ସେଥିପାଇଁ ମୁଁ ଆକୁ ଦୁଇଟା ପାର୍ଟ କରିଛି। ସେଟ୍ 7ର 25ଟା ଫାଷ୍ଟ କୋଶ୍ଚିନ୍କୁ ଫାଷ୍ଟ ପାର୍ଟରେ ଜଣେଇବି ଏବଂ କାଲି ଆଉ ଗୋଟେ ବି ପାର୍ଟ ଆଣିବି, 25ଟାର ଅବଶିଷ୍ଟ ଯେଉଁ ବାକି ରହିଲା 25ଟା କୋଶ୍ଚିନ୍ MIL ସେଟ୍ର ପ୍ରାକ୍ଟିସ୍ ସେଟ୍ର ଆଣିବି। ତ କାହିଁକିନା ଯେହେତୁ ଭିଡ଼ିଓ ଲେନ୍ଦି ହେଇଯିବ, ସେଥିପାଇଁ ପଢ଼ି ବି ପାରିବନି, ଅଧିକ କୋଶ୍ଚିନ୍ ହେଇଯିବ, ସେଥିପାଇଁ 25ଟା କୋଶ୍ଚିନ୍ ଆଜି ତୁମର ଡିସ୍କସନ୍ କରୁଛି। 25 ନମ୍ବର କୋଶ୍ଚିନ୍ର ଆନ୍ସର୍ ମୋତେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ମୁଁ ଖାଲି କୋଶ୍ଚିନ୍ ପଢ଼ି ଦେଉଛି, ତୁମେ ମୋତେ ଆନ୍ସର୍ କମେଣ୍ଟ କରି ଜଣାଇବ। ତ ଶତାବ୍ଦୀର ସିଂହଦ୍ୱାର ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଅପସନ୍ ଏରେ ଦୂତ, ବିରେ ଅଛି ଡାକବାଲା, ସିରେ ଅଛି ମେଘ, ଡିରେ ଅଛି ପାରା। ତ ପିଲାମାନେ ମୋତେ କମେଣ୍ଟ କରି ଜଣାଇବ। ଯେହେତୁ ଭିଡ଼ିଓ ଲେନ୍ଦି ହେଇଯିବ, ସେଥିପାଇଁ ମୁଁ କ'ଣ ସେକେଣ୍ଡ କ୍ଲାସ୍ କରିବି। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ବା ଯଦି କ୍ଲାସ୍ଟି ତୁମକୁ ଭଲ ଲାଗିଲା, ଗୋଟେ ଗୋଟେ ନିଶ୍ଚୟ ଲାଇକ୍ ତୁମମାନେ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଆଉ ସେୟାର।